Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଅନୁଭବଙ୍କ ଜୀବନରେ ଆସିଲା ଆଉ ଏକ ବଡ଼ ଦୁଃଖଦ ଖବର। ପୁଣି ଥରେ ଅନୁଭବଙ୍କ ଜୀବନରେ ଆସିଛି ଆଉ ଏକ ବଡ଼ ବିପଦ। ଭୋ ଭୋ ହୋଇ ଘରେ କାନ୍ଦୁଛନ୍ତି ଅଭିନେତା ଅନୁଭବ ମହାନ୍ତି। ନିଜର ଲୋକଙ୍କୁ ହରାଇ ଆଜି ଭାଙ୍ଗି ପଡ଼ିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଗତ କିଛି ଦିନ ପୂର୍ବେ ଅନୁଭବ ମହାନ୍ତିଙ୍କର ବଡ଼ ବାପାଙ୍କର ମୃତ୍ୟୁ ହୋଇଥିଲା, ଆଉ ଏବେ ପୁଣି ଥରେ ତାଙ୍କର ଆଉ ଜଣେ ଆପଣାର ଲୋକଙ୍କର ଦେହାନ୍ତ ହୋଇଛି। ତେବେ ଆପଣମାନେ ଏହି ବ୍ୟକ୍ତି ଜଣକ କିଏ ଏବଂ କେମିତି ତାଙ୍କ ମୃତ୍ୟୁ ହେଲା ଜାଣିବା ପାଇଁ ନିଶ୍ଚିତ ଭାବେ ଚାହୁଁଥିବେ। ତେବେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ସୁପରଷ୍ଟାର ଅନୁଭବ ମହାନ୍ତି ଏବେ ବହୁତ ବାଦ ବିବାଦରେ ଅଛନ୍ତି। ଏତେ ବାଦ ବିବାଦରେ ଥାଇ ମଧ୍ୟ ବିପଦ ତାଙ୍କ ପିଛା ଛାଡ଼ୁନି। ଏବେ ପୁଣି ଥରେ ଆସିଛି ତାଙ୍କ ଜୀବନରେ ଆଉ ଏକ ବଡ଼ ଦୁଃଖ। ଏବେ ତାଙ୍କର ନିଜର ଲୋକଙ୍କୁ ହରାଇ ସେ ପୁଣି ଥରେ ଭାଙ୍ଗି ପଡ଼ିଛନ୍ତି। ଅତି ଆପଣାର ଘନିଷ୍ଠ ବନ୍ଧୁ ଅଭିଜିତ ପୃଷ୍ଟିଙ୍କର ମୃତ୍ୟୁ ହୋଇଛି। ଆଜି ତାଙ୍କର ଦ୍ୱାଦଶ କର୍ମରେ ଯୋଗଦେଇ ଅଭିନେତା ଅନୁଭବ ମହାନ୍ତି ଭାବ ବିହ୍ୱଳ ହୋଇ ଏମିତି କିଛି ପୋଷ୍ଟ କରିଥିଲେ ତାଙ୍କ ସୋସିଆଲ ମିଡ଼ିଆରେ, ଯାହାକୁ ଦେଖି ଏବେ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଅଭିଜିତ ପୃଷ୍ଟି ହେଉଛନ୍ତି ଜଣେ ସମାଜସେବୀ ଆଉ ଅନୁଭବ ମହାନ୍ତିଙ୍କର ଜଣେ ବନ୍ଧୁ।